ଆୟୋଜନ କରାଯାଇଥିଲା ବ୍ଲକ୍ ସ୍ତରୀୟ ଜନଜାତି ସାଂସ୍କୃତିକ ଉତ୍ସବ। ରାୟଗଡ଼ା ବ୍ଲକ ଅନ୍ତର୍ଗତ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆନୁକୂଲ୍ୟରେ ଆୟୋଜନ କରାଯାଇଥିଲା ବ୍ଲକ୍ ସ୍ତରୀୟ ଜନଜାତି ସାଂସ୍କୃତିକ ଉତ୍ସବ। ଏହି ଅବସରରେ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷା ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଟୁନି ହୁଇକା, ବ୍ଲକ ଉପାଧ୍ୟକ୍ଷ ହରପ୍ରସାଦ ହେପୁରୁକା, ବିଡିଓ, ଏବିଡିଓ, ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ରହିଥିଲେ। ବ୍ଲକସ୍ତରୀୟ ଆଦିବାସୀ ସଂସ୍କୃତିର ଉତ୍ସବରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପାରମ୍ପରିକ ସଙ୍ଗୀତ ନୃତ୍ୟ ପରିବେଷଣ କରିଥିଲେ। ପରିବେଷଣ କରିଥିବା ଛାତ୍ରୀମାନଙ୍କୁ ପୁରସ୍କାର ଏବଂ ମାନପତ୍ର ପ୍ରଦାନ କରି ସମ୍ମାନିତ କରିଥିଲେ। ଏହି ଉତ୍ସବରେ ଲୁକାୟତ ପ୍ରତିଭାକୁ ଉଜାଗର କରିବା ସୁଯୋଗ ମିଳିଥିଲା। ଏହି ଉତ୍ସବରେ ଯୋଗ୍ୟ ସଙ୍ଗୀତ ନୃତ୍ୟ ପରିବେଷଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ଜନଜାତି ସଂସ୍କୃତି ଉତ୍ସବରେ ପ୍ରତିଭା ପ୍ରଦର୍ଶନ କରିବା ପାଇଁ ମନୋନୀତ ହେବେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଆଦିବାସୀମାନେ ଯୋଗ ଦେଇଥିଲେ।
ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମହୋଦୟ ଉପସ୍ଥିତ ଅଛନ୍ତି। ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ ମହୋଦୟା ଅଛନ୍ତି। ଆମର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଭାଇସ୍ ଚେୟାରମ୍ୟାନ ମହୋଦୟ।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ କହିଦିଅନ୍ତୁ।
ଆଜି ରାୟଗଡ଼ା ବ୍ଲକ ଠାରେ ଆମର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ଆମର ଯେଉଁ ଜନଜାତି ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ଏଠାରେ ହେଉଛି। ଆଦିବାସୀମାନଙ୍କର କଳା ସଂସ୍କୃତି ପରମ୍ପରାକୁ ଯେଉଁ ଉଜ୍ଜୀବିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ। ତ ଆଜି ଆମର ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଆମର ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଆଜି ଆମ ରାୟଗଡ଼ା ବ୍ଲକ ଠାରେ ହେଉଛି। ଆଗାମୀ 1, 2, 3 ତାରିଖରେ ଆମେ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ କରିବୁ ଏବଂ ଜିଲ୍ଲାରୁ ରାଜ୍ୟକୁ ଯିବ। ଯେଉଁ ଆଦିବାସୀ ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ଅଛି, ସେମାନେ ଆଜି ଏଇ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମଞ୍ଚ ଦେଇଛି ସେମାନଙ୍କୁ, ସେମାନେ ତାଙ୍କର କଳା ପ୍ରଦର୍ଶନ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀ ଯୁବକ ଯୁବତୀମାନେ କିପରି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ଆଦିବାସୀ ଯୁବକ ଯୁବତୀମାନେ କିପରି ଭାବରେ ଆଗକୁ ଯିବେ, ସେମାନଙ୍କର ଆମର ଯେଉଁ ଆଦିବାସୀ ବହୁଳ ଜିଲ୍ଲାର ନାଁ ରଖିବେ, ସେଥିପାଇଁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି। ସେହି ମାଧ୍ୟମରେ ଆମେ ପ୍ରତ୍ୟେକ ବ୍ଲକରେ ଏହି କାର୍ଯ୍ୟକ୍ରମ କରୁଛୁ ଏବଂ କ୍ରୀଡ଼ା ସାମଗ୍ରୀ ଆମର ବିତରଣ କାର୍ଯ୍ୟକ୍ରମ ରହିଛି ଏବଂ ଆମର ଯେଉଁ ନାଚ ପାଇଁ ଯେଉଁ ବାଦ୍ୟଯନ୍ତ୍ରର ଆବଶ୍ୟକ ଅଛି ତାର ବିତରଣ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଆମର ଯାହା ଆବଶ୍ୟକ ଅଛି ଆମର ଝାଙ୍କିରିଗୁଡ଼ି ଠାରୁ ଐତିହ୍ୟ ସାଧନ କେନ୍ଦ୍ର ସମସ୍ତ ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏଇ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ଯୋଗାଇ ଦେଇଛନ୍ତି ଆଦିବାସୀ ଯୁବକ ଯୁବତୀମାନଙ୍କର ବିକାଶ ପାଇଁ, ଆଦିବାସୀ ଯୁବକ ଯୁବତୀମାନଙ୍କର କିପରି ଭାବରେ ଆଗକୁ ଯିବେ ସେଥିପାଇଁ।
ଧନ୍ୟବାଦ।
ଅନୁସୟା ମାଝୀ ମ୍ୟାଡ଼ାମ ଏବଂ ଭାଇସ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ବନମାଳୀ କାଡ୍ରାକ ମହୋଦୟ ଏବଂ ରାୟଗଡ଼ା ପଞ୍ଚାୟତ ସମିତିର ଅଧ୍ୟକ୍ଷା ସୁଶ୍ରୀ ଟୁନି ହୁଇକା ମହୋଦୟ ଏବଂ ସାନ ଭାଇ ଭାଇସ୍ ଚେୟାରମ୍ୟାନ୍ ହରପ୍ରସାଦ ହେପ୍ରିକା ମହୋଦୟ, ଗୋଷ୍ଠୀ ଅଧିକାରୀ ଏବଂ ତାଙ୍କ ଟିମ୍ ଉପସ୍ଥିତ ଥିବା ଅଛନ୍ତି। ଆମର ସମ୍ବଲପୁରିଆ ପିଲାମାନେ ବହୁତ ଦୂର ଦୂର ଆସିଛନ୍ତି, ତାଙ୍କୁ ମଧ୍ୟ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ତେଣୁ ନିଶ୍ଚିତ ଭାବେ କଳା, ସାହିତ୍ୟ, ଭାଷା, ସଂସ୍କୃତି ହେଉଛି ଆମର ପ୍ରତୀକ, ଆମର ପରିଚୟ। ଯେତେବେଳେ ହଜାର ହଜାର ବର୍ଷ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।